ଏ ଘରଟାକୁ ଗୋଟେ ଅନାଥ ଆଶ୍ରମ କରିସାରିଲା ପରେ ମନ ବୁଝିଲାନି ଯେ ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ ପଞ୍ଚୁଆ, ମୁଁ ସେ ବୃଦ୍ଧାଶ୍ରମରେ ନିଆଁ ଲଗେଇଦେବି, ଆଉ ସେଇ ନିଆଁରେ ବୁଢା ବୁଢୀକି ଜାଳି ପୋଡି ପାଉଁଶ କରିଦେବି।
ଧୈର୍ଯ୍ୟ ଧର ଅପା, ତୁ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ରେ? ଏ ଘରେ ତ ଗୋଟେ ଅନାଥ ଆଶ୍ରମ ଥିଲା, ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ, ମୋ ଧୈର୍ଯ୍ୟର ସୀମା ଭାଙ୍ଗିଗଲାଣି। ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।
କିଛି କରିପାରିବୁନି ତୁ, ବୁଝିଲୁ? କିଛି କରିପାରିବୁନି। ଆରେ ମୁଁ ମନେ ମନେ ଭଲ ପାଉଥିଲି ତୋ ପାଳିତ ଝିଅ ସୁମନକୁ। ତୁ ମାତ୍ର ଶପଥ କରିଦେଲୁ ତା ସହିତ ମୋର ବାହାଘର କରେଇବା ପାଇଁ, କରିପାରିଲୁ?
ଆରେ ମୁଁ କଣ କରିଥାନ୍ତି? ତୋ ପିଇସା ତ ଜୋର ଜବରଦସ୍ତ ତା ବାହାଘର କରିଦେଲେ। ହେଲେ ପଞ୍ଚୁଆ, ବାହାଘର ହେଇଛି ସତ, ଏପର୍ଯ୍ୟନ୍ତ ଚଉଠି ହେଇନି। ତତେ ସୁମନକୁ ବାହା ହେବାକୁ ହେଲେ ସେ ପ୍ରୀତମକୁ ମାରିଦବାକୁ ହବ।
ମରି ଯାଇଥାନ୍ତା ସେ ପ୍ରୀତମ। ସୁମନ ମୋର ହେଲାନି ମାନେ ତାକୁ ଆଉ କାହାର ହବାକୁ ଦେବିନି ଭାବି ସେ ହନିମୁନ ଯିବା ରାସ୍ତାରେ ତାକୁ ଗାଡିର ବ୍ରେକ୍ ଫେଲ୍ କରାଇ ଦେଇଥିଲି।
ଏ ବେଇମାନ, ନମକ ହାରାମ, ମୋରି ଘରେ ରହି ମୋର ଖାଇ ତୁ ମୋ ଝିଅ ଜ୍ୱାଇଁକି ମାରିବାକୁ ଚେଷ୍ଟା କରୁଥିଲୁ।
ଝିଅ ଛାଇ ସତେ ଯେମିତି ଚାଣ୍ଡ ବାକେଲା ବାପ। ଝିଅ ଜୋଇଁ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ମଧୁମତୀ,
ଏ ମଧୁମତୀ ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। କହିବ, କହି କହି ସେ ତମ 14 ପୁରୁଷ ଉଦ୍ଧାର କରିବ। ମତେ ଆଗ କୁହ, କାହା ଅନୁମତି ନେଇ ତମେ ବୃଦ୍ଧାଶ୍ରମ ଖୋଲିଛ?
ବୃଦ୍ଧାଶ୍ରମ କରିବାଟା କଣ ଭୁଲ? ଅସହାୟ ବୁଢା ବୁଢୀକି ଆଶ୍ରୟ ଦେବାଟା କଣ ଭୁଲ?
ଠିକ, ମୁଁ କହୁଛି 100କୁ 100 ଠିକ। ହେଲେ ପିଇସା, ମୋ ଅପା କହୁଥିଲା ୟା ପରେ ତମେ ଯାଇ କୋଉ ବୃଦ୍ଧାଶ୍ରମରେ ରହିବ।
ଏ ପଛୁଆ,
ନୁହଁ, ମୁଁ ନୁହଁ, ଅପା କହୁଥିଲା ତମେ ବୃଦ୍ଧାଶ୍ରମରେ ରହିବ, ଏ ଘରେ ମୁଁ ରହିବି, ମୋ ଅପା ରହିବ, ଆଉ ମାଇ ମିସେସ୍ ସୁମନ ରହିବ।
ଆବେ ତୋ ସୁମନ ତୋ ସ୍ତ୍ରୀ ହେବ କେମିତି ବେ?
କେମିତି ହବ ମାନେ? ମରିବ ସେ ପ୍ରୀତମ, ମୋ ଅପା ତାକୁ ତା ନିଜ ହାତରେ ବଳି ପକେଇବ।
ମଧୁମତୀ, ଏ ପଞ୍ଚୁଆ ଯାହା କହୁଛି ସେ ସବୁ କଣ ସତ? ମୁଁ କଣ ପଚାରୁଛି, ଏ ପଞ୍ଚୁଆ ଯାହା କହୁଛି ସେ ସବୁ ସତ?
ସତ ନୁହଁ, କାରଣ ମିଛ। ମରିବ, ମରିବ ସେ ପ୍ରୀତମ, ଆଉ ପଞ୍ଚୁଆ ମୋର ସୁମନକୁ ବାହା ହବ। କଣ ହେଲା? ତମର ଏତେ ସାହସ?
ମୋ ପ୍ରୀତମକୁ ତମେ ମାରିଦବ?
ତମେ ମତେ ଭୁଲ ମାରିଲ।
ମୋ ଲକ୍ଷ୍ମୀ ପ୍ରତିମାକୁ ଏ ନର୍କର କୀଟଟା ବା ହବ?
You scoundrel!
ଲୋପା, ତୁ କଣ କଲୁ? ତୋ ସ୍ୱାମୀକି ଠାକିନା ମାଇଲୁ।
ସ୍ୱାମୀ କାହାକୁ କହୁଛୁ ବେ? ଏଟା ମୋ ସ୍ୱାମୀ। ସ୍ୱାମୀ ହବାର ଆର କୋଉ ଯୋଗ୍ୟତା ଅଛି? ସ୍ୱାମୀ ହିସାବରେ ମତେ ଦେଇଛି କଣ, ସ୍ତ୍ରୀ ହିସାବରେ ମୁଁ ପାଇଛି କଣ? କହିଲା କଣ ନା ସ୍ୱାମୀ। ଏମିତି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା କୋଟି ଗୁଣେ ଭଲ।
ବିଧବା ହେଇଯିବା ଭଲ ମାନେ ତୁ କଣ ଏଇ ସାଙ୍ଗେ ସାଙ୍ଗେ ବିଧବା ହେଇଯିବୁ ନା କଣ? ପାରିବୁନି ତୁ। ଆରେ ପାରିବୁନି। ସ୍ୱାମୀଟା ବଞ୍ଚିଛି, ଜଳ ଜଳ କି ତୋ ଆଗରେ ଠିଆ ହେଇଛି, ତୁ ବିଧବା ହବୁ କେମିତି?
ପଞ୍ଚୁଆ, ମୋ ମୁଣ୍ଡ ଟେନସନ କରନା, ମୁଁ କଣ ନାହିଁ କଣ କରିଦେବି।
କିଛି କରିପାରିବୁନି ତୁ, ଏମିତି ଖାଲି ରଡ଼ିବୁ, କିଛି
ଏ ଦେଖ, ମୁଁ କଣ କରୁଛି ଖାଲି ଦେଖ।
କିଛି କରିପାରିବୁନି, କିଛି କରିପାରିବୁନି।
ଏଇ ଦେଖ।
ଦ୍ୱାରିକା ପ୍ରସାଦ ଦାସ ବର୍ମା ଥାପଡ଼ ମାରିଥିଲ ମତେ, ହେଲେ ସେଇ ଥାପଡ଼ ତମ ସ୍ତ୍ରୀ ହାତରେ ମୁଁ ଶୁଦ୍ଧ ମୂଳ ସହ ଫେରେଇ ଦେଲି। ତମେ ବଞ୍ଚି ଥାଉ ଥାଉ ତମ ସ୍ତ୍ରୀ ହେଲା ବିଧବା। ଏବେ ଦେଖ ଆଗକୁ କଣ ହଉଛି।
ମୋ ସୁମନ ଏପର୍ଯ୍ୟନ୍ତ ବି ଫେରିଲାନି।
କୁଆଡେ ଯାଇଛି କି ସୁମନ?
ମନ୍ଦିର ଯାଇଛି, ଜନ୍ମଦିନ ତ, ସେଇଥିପାଇଁ ସୁମନ ମନ୍ଦିର ଯାଇଛି।
ଛାଡ ସୁମନ କଥା ଛାଡ, ତମ କଥା କୁହ।
ମୋ କଥା?
ଅନେକ ଦିନ ହେଲାଣି ତମ ସ୍ୱାମୀକି ଖୋଜିବା ପାଇଁ ତମେ ସହରକୁ ଆସିଛ, ସ୍ୱାମୀକି ପାଇଲଣି ନା?
ନାଇଁ, ମାନେ ମୁଁ
ନାଇଁ ମାନେ ମୁଁ କଣ କହୁଥିଲି, ଅପା କହୁଥିଲା ତମେ କୁଆଡେ ତମ ସ୍ୱାମୀକି ପାଇସାରିଛ।
ନାଇଁ ନାଇଁ ନାଇଁ, ଅପା ଆପଣଙ୍କୁ ଭୁଲ କଥା କହିଛନ୍ତି।
ନାଇଁ ନାଇଁ, ମୋ ଅପା କେବେ ଭୁଲ କୁହେନି, ସେ ଠିକ କହିଛି। ତମ ସ୍ୱାମୀଙ୍କର ପଛ କଥା ମନେ ପଡୁନି ବୋଲି ସିଏ ତମକୁ ଚିହ୍ନି ପାରୁନାହାନ୍ତି। ତମେ କିନ୍ତୁ ତମ ସ୍ୱାମୀକି ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ।
ମାନେ?
ତମ ସ୍ୱାମୀ ଜଣକ ଆଉ କେହି ନୁହେଁ, ମୁଁ ନିଜେ, ଏଇ ପଞ୍ଚାନନ।
ନାଇଁ,
ହଁ, ଏଇ ଦେଖ, ମୋର ପଛ କଥା କିଛି ମନେ ନାହିଁ, ଭୁଲିଗଲି ସାଙ୍ଗେ ସାଙ୍ଗେ।
ଓହୋ, ବନ୍ଦ କରନ୍ତୁ। ଏସବୁ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ଏସବୁ।
ଶୁଣନ୍ତୁ, ମୋ ଅପା କହୁଥିଲା ଆମେ ଦି ଜଣ ବା ସ୍ୱାମୀ ସ୍ତ୍ରୀ। ଅପା କହୁଥିଲା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ଦେଖନ୍ତୁ, ଏସବୁ ମିଛ, ସବୁ ଭୁଲ।
ଭୁଲଟା ଯଦି ଠିକ କରିଦବା, କମାନ କମାନ ଦୀପାଳି, କମାନ କମାନ କମାନ।
କଣ କହୁଛନ୍ତି ଆପଣ? ମତେ ଦୟା କରନ୍ତୁ ଟିକେ।
ଏଇ ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଦୟା ଶବ୍ଦର ମାନେ କିଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆମେ ଆମ ଗାଁକୁ ପଳେଇବା।
ଏସବୁ ଏମିତି କରନ୍ତୁନି ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
କମାନ ଦୀପାଳି, କମାନ କମାନ କମାନ। ଭାଇ ମାରୁଛୁ।
ଗୋଟାଏ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। କୋଉ ସାହସରେ, କୋଉ ସାହସ ଦୀପାଳି ଟଣାଉଟରା କରୁଥିବେ?
ବେ ସାହସ କଣ ବେ?
ହଁ,
ବେ ସାହସ କଣ ବେ?
କଣ ହେଲା?
ଦୀପାଳି ମୋ ସହଧର୍ମିଣୀ, ମୋ ସହଧର୍ମିଣୀ କି ମୁଁ ଟଣାଉଟରା କରୁଥିଲି, ଥାପଡ଼ ମାରିବାକୁ ତୁ କିଏ ବେ?
କି ଧର୍ମି ଶଳା ସହଧର୍ମୀ।
ବେ।
ଦେଖିଲ ତ, ତମକୁ ଦୁନିଆରେ ଏକା ଭାବେ କେମିତି ଟଣାଓଟରା କରୁଥିଲା। କେତେ ଦିନ, କେତେ ଦିନ ନିଜର ପରିଚୟ ଲୁଚେଇ ରହିବ? କେତେ ଦିନ ମୋ ପାଖରୁ ଦୂରରେ ରହିବ? ବିଶ୍ୱାସ କର, ତମ ବିନା ପ୍ରତି ମୁହୂର୍ତ୍ତରେ ମୁଁ ଛଟପଟ ହେଇ ମରୁଛି। ମୋ ପାଇଁ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି।
ମୋ ଅବସ୍ଥା ବି ଠିକ ସେଇଆ। ପରିସ୍ଥିତିରେ ପଡି ମୁଁ ସିନା ମୋ ସାନ ଭଉଣୀକୁ ତମକୁ ଦାନ କରିଦେଇଛି, ହେଲେ ତମକୁ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରୁନି। ବଞ୍ଚିବା ମୋ ପାଇଁ ଅସମ୍ଭବ ହେଇ ପଡୁଛି।
ଦୀପାଳି, ଦୀପାଳି, ତମେ କେବଳ ମୋର, ମୁଁ କେବଳ ତମର। ସେ ସୁମନকে ମୁଁ ଜାଣିନି କି ଚିହ୍ନିନି। ସୁମନ ପାଇଁ ଦୂର ଦିଗରେ ଉଡ଼ି ଯାଉଥିବା ଗୋଟେ ଅଚିହ୍ନା ଚଢ଼େଇ। ଜାଣିଛୁ, ଆମେ ବହୁତ ଦୂରକୁ, ବହୁତ ଦୂରକୁ।
ଦେଖ ଦୀପ, ତମେ ସେମିତି କୁହନି, ମୋ କଥା ମାନ। ତମେ ତ ମନକୁ ବୁଝେଇ ଦିଅ ଯେ ତମେ ହଉଛ ସୁମନର ସ୍ୱାମୀ ଆଉ ସୁମନ ତମ ସ୍ତ୍ରୀ।
ମତେ ମାରିଥିଲେ ମୁଁ ହୁଏତ ସରି ଯାଇଥାନ୍ତି, ହେଲେ ମୋ ପଞ୍ଚୁଆକୁ ମାଡ଼ ମାରି ମୋ ରକ୍ତରେ ତୁ ନିଆଁ ଲଗେଇ ଦେଇଛୁ। ଛାଡ଼ିବିନି ତତେ, ତୋ ଜୀବନ ନେଇଯିବି।
ସିଏ
ତାଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋର ମା।
ଏଇ, ଯେତେ ଚେଷ୍ଟା କଲେ ବି ତୁ ତାକୁ ବଞ୍ଚେଇ ପାରିବୁନି। ମରିବ, ମରିବ ସେଇଟା।
ମାରିବା ରାସ୍ତା ମତେ ମାରି ଦିଅନ୍ତୁ।
ଏଇ, ତୁ ମରିଗଲେ ମୋ ପୁତୁରା ପାଗଳ ହେଇଯିବ। ସେ ତତେ ଅନ୍ଧ ଭଳି ଭଲ ପାଏ, ବାହା ହବାକୁ ଚାହେଁ। ଏତେ ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ତେଣୁକରି ତୁ ମନକୁ ବୁଝେଇ ଦେ ତୋ ସ୍ୱାମୀ ମରିଯାଇଛି।
ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ସ୍ୱାମୀ।
ଯଦି ତୋ ସ୍ୱାମୀ ବଞ୍ଚିଛି ତାହେଲେ ଘରକୁ ଫେରୁନି କାହିଁକି? ତୁ ତୋ ହାତରୁ ଶଙ୍ଖା ଓହ୍ଲେଇ ଦେ, ମଥାରେ ସିନ୍ଦୁର ପୋଛି ଦେ, ମୋ ପଞ୍ଚୁଆ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇବ।
ଆଉ ପଦେ କିଛି କୁହନ୍ତୁନି। ଏ ଜନ୍ମରେ ମୁଁ କାହା ନାଁରେ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ମୁଁ କହୁଛି, ତୁ ମୋ ପଞ୍ଚୁଆ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧେଇବୁ, ତୁ ମୋ ପଞ୍ଚୁଆକୁ ବାହା ହବ।
ଦେଖନ୍ତୁ, ଜୋର ଜବରଦସ୍ତ କେବେ କାହାକୁ ବାହାଘର କରି ହୁଏନି।
ଆବେ, ତୁ ମୋ ପୁତୁରାର ଶତ୍ରୁ ନା? ତୁ କେମିତି ତାର ଭଲ ଚାହିଁବୁ? ତୁ ଯେତେ ଚେଷ୍ଟା କଲେ ବି ରୋକି ପାରିବୁନି। ମୋ ପଞ୍ଚୁଆକୁ ବାହା ହବ ମାନେ ହବ। ଅପେକ୍ଷା କର, ମୁଁ କଣ କରୁଛି।
ଦୀପାଳି,
ପ୍ରୀତମ, ଆରେ କୋଉଠି ଅଛ ତମେ? ଆରେ ଦିଦି, ତୁ ଏଠି ଠିଆ ହେଇଛ?
ସୁମନ, ତୁ ମନ୍ଦିରରୁ ଫେରିବା ତ ଡେରି କରିଦେଲୁ।
ହଁ ଦିଦି, ଆଜି ମନ୍ଦିରରେ ବହୁତ ଭିଡ ଥିଲା ତ ସେଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା, ତୁ କ୍ଷୀରି ଖାଇବାକୁ ଭଲ ପାଉନା? ଆଜି ତୋ ଜନ୍ମଦିନ ବୋଲି ମୋ ନିଜ ହାତରେ ମୁଁ ତୋ ପାଇଁ କ୍ଷୀରି ତିଆରି କରିଛି।
ହେ ଦିଦି, ତୁ କଣ କହୁଛୁ? ତୁ ମୋ ପାଇଁ କ୍ଷୀରି ତିଆରି କରିଦେଇଛ? ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିର ଦିନରେ ମୋ ପୂଜା ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦିଏ।
ଆଉ ମୁଁ ବି ଆଜି ମୋ ନିଜ ହାତରେ ତତେ କ୍ଷୀରି ଖୁଆଇଦେବି।
ନାଇଁ ନାଇଁ, ତୁ ଆଜି ମତେ କ୍ଷୀରି ଖୁଆଇବୁନି, ମୁଁ ତତେ କ୍ଷୀରି ଖୁଆଇବି।
ସୁମନ,
ତୁ ଏଠି ଥା, କଣ କ୍ଷୀରି ନେଇକି ଆସେ।
ଆରେ କଣ କହୁଛୁ ତୁ? ଆଜି ପରା ତୋ ଜନ୍ମଦିନ।
ହଁ,
ତୋ ଜନ୍ମଦିନ ମୁଁ ସିନା ତତେ କ୍ଷୀରି ଖୁଆଇଦେବି।
ଆଜି କିନ୍ତୁ ଓଲଟି ଯିବ। ମୋ ଜନ୍ମଦିନରେ ମୋ ଦିଦିକି ମୁଁ କ୍ଷୀରି ଖୁଆଇବି। ତୁ ଏଠି ଥା, ମୁଁ କ୍ଷୀରି ନେଇକି ଆସେ। କିଛି ଶୁଣିବିନି ମୁଁ।
ଦେଖିଲ ତ, ମୋ ସୁମନ ତା ନିଜ ବଡ ଭଉଣୀ ଭାବି କେତେ ଭଲ ପାଉଛି। ଆଉ ଏତେ ପରେ ତମେ କହୁଛ ମୋ ସାନ ଭଉଣୀ ଜୀବନ ଦୂରେଇ ଯିବ। ନାଇଁ ଦୀପ, ମୁଁ ତମକୁ ହାତ ଯୋଡୁଛି, ମୋ ସାନ ଭଉଣୀକୁ ତମେ କଷ୍ଟ ଦିଅନି, ତା ଜୀବନ ତମେ ଦୂରେଇ ଯାଅନି। ପ୍ଲିଜ ମୋ କଥା ମାନ।
ଦେଖ ଦୀପାଳି, ମୁଁ ଯେତେ ଚେଷ୍ଟା କଲେ ବି ମୋ ଭଉଣୀକୁ ବୁଝେଇ ପାରୁନି। ଏ ସୁମନକୁ ମୁଁ ଜାଣେ ନା କି ଚିହ୍ନେ ନା।
ଦିଦି, ଦିଦି, କହିଲି ନା ଦିଦି, ଆଜି ମୁଁ ନିଜ ହାତରେ କ୍ଷୀରି ଖୁଆଇଦେବି ବୋଲି। ମୋ ସୁନା ଦିଦିଟା ଆଁ କରିଦେଲୁ। ବଢିଆ ହେଇଛି ନା? ଟେଷ୍ଟି ହେଇଛି ନା? ନାଇଁ ନାଇଁ ନାଇଁ, ଆଜି ସବୁ ଦିଦି ତୁ ଖାଇବୁ। ସୁନା ଦିଦି, ଏମିତି ଦିଦି ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତି ସାନ ଭଉଣୀ ଭାଗ୍ୟରେ ଥିଲେ ବି ମିଳେ।
ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ ତମ କଥା ପଚାରିବି, ସତ କହିବ। କେତେଦିନ ତମେ ମୋ ଠାରୁ ଏମିତି ଅଲଗା ହେଇକି ରହିବ?
ସୁମନ, ମୋ ନିଜ ଇଚ୍ଛାରେ ମୁଁ ଅଲଗା ହେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍ ଅତି କମରେ 6 ମାସ ପାଇଁ ମୁଁ ତମ ପାଖରୁ ଦୂରରେ ରହିବି।
ଏଇ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ସୁମନ, ଏମିତି କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ବୁଝିଗଲି, ଏ ଦୁନିଆର କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ତାଙ୍କର ଗୋଟାଏ ନାରୀ ପାଖରେ ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ କିନ୍ତୁ ସମସ୍ତଙ୍କଠୁ ଅଲଗା। ସିଏ ତୋତେ ବହୁତ ଭଲ ପାଆନ୍ତି ଆଉ ସାରା ଜୀବନ ସେ ତୋର ହିଁ ରହିବେ। ସିଏ ତ
ସୁମନ, ତ ବସୁଛ ଦୀପରେ କ୍ଷୀରି ପିଇ ସାରିଲା ପରେ,
କେହି ବି ତାକୁ ବଞ୍ଚେଇ ରଖିପାରିବେନି।
ସୁମନ,
ସେ କ୍ଷୀରିରେ ମୁଁ ବିଷ ମିଶାଇ ଦେଇଛି।
ସୁମନ, ତମେ ଇଏ କଣ କଲ?
ଡାକି ପାରିବୁନି ସୁମନ ବୋଲି ବଡ ଭଉଣୀର ବାହାନା କରି ତୁମ ସଉତୁଣୀ ହେବାକୁ ମନ ବଳେଇଛ ନା?
ସୁମନ, ଚୁପ୍ ହେଇଯା।
ଚୁପ୍ କର ତମେ। ଇଏ ତମକୁ ମୋ ଠାରୁ ଛଡେଇ ନେଇଯାଇଛି। ତମକୁ ପାଇବାକୁ ହେଲେ ଆକୁ ମରିବାକୁ ହବ, ଆଜି ମରିବାକୁ ହବ। ଏଇ
ଚାଲ, ମୁଁ ମେଡିକାଲ ନେଇଯିବି, ଚାଲ ଚାଲ, ମେଡିକାଲ ନେଇଯିବି, ଚାଲ।
ଆସିଥିଲୁ ବଡ ଭଉଣୀ ଆସନରେ ବସାଇଲି ବୋଲି ତୁମ ସଉତୁଣୀ ହେବାକୁ ମନ ବଳେଇଲୁ ନା? ନାଇଁ ମରିବୁ ତୁ, ତୁ ଛଟପଟାଇ ମରିବୁ। କେହି ତତେ ବଞ୍ଚେଇ ରଖିପାରିବେନି। ଏଇ! ମେଡିକାଲ ମଧ୍ୟ ଯାଇପାରିବନି। କେହି ବି ତାକୁ ବଞ୍ଚେଇ ରଖିପାରିବେନି, କେହି ବି ନୁହଁ।
ଆରେ, ତୁ ସେଠି ବସିଲୁ କଣ ପାଇଁ? ରୋଡ, ଆରେ ରୋଡ, ସେଠିକି ଚାଲ। ହେ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆହୁରି ଅନେକ ବୁଢା ବୁଢୀ ଅଛନ୍ତି ଆଉ ଖୁବ ଶାନ୍ତିରେ ଅଛନ୍ତି। ମୁଁ ଭାବୁଛି ବାକି ତକ ଜୀବନ ତ ଏଇଠି ଶାନ୍ତିରେ ରହିବ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା କେବେ ଭାବିବୁନି କି ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ତ କୃଷ୍ଣା ତୋ ପାଇଁ ମରିଗଲା, ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢା ବୁଢୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କୁ ଯେମିତି କିଛି ଅସୁବିଧା ନ ହୁଏ। ହଁ ଶୁଣ, ହଁ ଶୁଣ ଶୁଣ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ହଁ ଠିକ ସମୟରେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ଯାହା କଲେ ସେଇଆ କର, କିଛି କହିବା ଦରକାର ନାହିଁ। ରଖ ଫୋନ। ନନସେନ୍ସ। ନମସ୍କାର ଡକ୍ଟର, ଆପଣ ଆସିଛନ୍ତି? Good news doctor, good news, good news. ଆପଣ ଅପରେସନ ସକ୍ସେସ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତାର ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କିଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କୁ ଗୋଟେ କିଡନୀ ବିକେଇ ଆପଣ ଡକ୍ଟର କରେଇଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମକୁ ଆଣିଛନ୍ତି କଣ ପାଇଁ?
ଆଜ୍ଞା, ପରିସ୍ଥିତି ମତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ବାକି ତକ ଜୀବନ ମୋ ମା ଏଇଠି ରହିବ। ମନା କରନ୍ତୁନି ଆଜ୍ଞା, ମନା କରନ୍ତୁନି।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି? ହଁ ମ୍ୟାଡାମ, ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡାମ, ଉଠନ୍ତୁ, ତଳେ ବସନ୍ତୁନି, ଉଠନ୍ତୁ ଉଠନ୍ତୁ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପିଲାକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅ ଦିଟାକୁ ହରେଇବା ଦୁଃଖରେ ବହୁତ ଭାଙ୍ଗି ପଡିଥିଲ। ସେଇ ଅଜଣା ଅଚିହ୍ନା ପିଲାଟି ତମରି ହାତକୁ ଟେକି ଦେଇ ମୁଁ ତୁମକୁ କହିଥିଲି, ଏଇ ଅଜଣା ଅଚିହ୍ନା ପିଲା ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପିଲା ବହୁତ ବଡ ହେଇଯିବନି ନା? ସେ ପିଲାକୁ ତ ଅତୀତକୁ ମନେ ପକେଇ ପାରିଲା? ସେ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି ନା? ଆଚ୍ଛା, ସେ ଅଜଣା ଅଚିହ୍ନା ପିଲା ବି କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ମୁଁ ଠିଆ କରିଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ବାଟ ଦେଖେଇଥିଲି। କୁହ, ସେ ପିଲା ଏବେ କୋଉଠି ଅଛି? ପ୍ଲିଜ ଦୟାକରି କୁହ, ସେ ପୁଅ କୋଉଠି ଅଛି ଏବେ? ପ୍ଲିଜ ନୀରବ ରହୁନି, କୁହ ସେ ପିଲା କୋଉଠି ଅଛି? ପ୍ଲିଜ କୁହ, ସେ ପୁଅ କୋଉଠି ଅଛି କୁହ। ହଁ, ସେ ପୁଅ କୋଉଠି ଅଛି?
ଭଗବାନ,
ଆବେ ତୁ ସେଇ ପିଲା ନା, ସେଇ ଅଜଣା ଅଚିହ୍ନା ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶିବ ମନ୍ଦିର ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ତା ହଜିବା ଜୀବନ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା ମା ମୁଁ ଅଧା ରାତିର ସାଥୀ ହେବି, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ମୁଁ ଆପଣଙ୍କ ହାତ ଧରୁଛି ଆଜ୍ଞା, ଆପଣ ଚୁପ୍ ହେଇଯାଆନ୍ତୁ। ସତଟା କଣ ମୁଁ ବୁଝି ସାରିଲିଣି। ମୁଁ ମୋ ଜୀବନରେ କେତେ ବଡ ଭୁଲ କରିଛି ମୁଁ ବୁଝି ସାରିଲିଣି। ଆଉ ଆପଣ କିଛି କୁହନ୍ତୁ। ହେ ମା, ତୋତେ ଭୁଲ ବୁଝି ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ମୁଁ ଜାଣିଛି ତୁ କେବେ ତୋ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ହେ ମା, ମତେ ଅଭିଶାପ ଦେ, ତୋ କୃଷ୍ଣାଟା ଏଇଠି ମରିଯାଉ ମା। ଆରେ କାହିଁକି ଏତେ କଷ୍ଟ ଦେଲା ପରେ କାହିଁକି ତୁ ମୋ ପାଇଁ ଆଉ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିଦେ ମା, ମାରିଦେ ମା। ନାଇଁ, ମୋ ମରିବା ଆଗରୁ ମୁଁ ତତେ ବଞ୍ଚେଇ ଦେବିନି। ତୋର ଅଯୋଗ୍ୟ ପୁଅ ତାର ଏଇ ହାତରେ କେତେ ହାତ ଅପରେସନ କରି ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି ମା। ଏଇ ତୋ ହାତ ଅପରେସନ ଆଉ କେହି ନହେଲେ ତୋ ପୁଅ କୃଷ୍ଣା କରିବ। ଚାଲ ମା, ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ। ମନା
ନାଇଁ ରେ ପୁଅ, ତୁ କଣ ଭାବୁଛୁ ମୋ ହାର୍ଟ ଅପରେସନ ହେଲା ପରେ ମୁଁ ଆଉ ବଞ୍ଚିବି?
ବୁଝୁନୁ କାହିଁକି? ଆରେ ତୋର କିଛି ହବନି, ତୋ ହାତ ଅପରେସନ ପରା ମୁଁ କରିବି। ତୋତେ ମୁଁ ଚଲେଇ ଚଲେଇ ନେଇକି ଯିବିନି ଲୋ ମା। ତୁ କହୁଥିଲୁ ନା ମୋ ପିଠିରେ ତୁ ଉଠିବୁ, ଆଜି ସେମିତି ମୁଁ ତୋତେ ମୋ ପିଠିରେ ନେଇ ଉଠିକି ଯିବି
କାହିଁକି ତୁ ଅବୁଝା ହଉଛୁ? ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ତୋ କୃଷ୍ଣ ପରା ବଞ୍ଚିଛି, ତୋର କଣ ହବ? ଚାଲ, ମନା କରୁନି ମା, ଚାଲ ଚାଲ ମା, ମେଡିକାଲ ଚାଲ, ଚାଲ ମା।